ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଧିର ନୁହଇ ବୀର, ବଧିର ନୁହଇ ବୀର, ବୋଇଲା ତହିଁ ଧୀବର। ବଧିର ନୁହଇ ବୀର, ବୋଇଲା ତହିଁ ଧୀବର। ଶୁଣିଲିଣି ପଥରେ ପଥର ବଳା, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ। ନୌକା ନାୟିକା ହେଲେ ବୁଡ଼ିବ ବେଳା, ନୌକା ନାୟିକା ହେଲେ ବୁଡ଼ିବ ବେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବି ନାବ, ବସାଇ ନ ଦେବି ନାବ, ନ ଧୋଇ ପାଦ। ବସାଇ ନ ଦେବି ପାଦ, ନ ଧୋଇ ନାବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଶୁଣିବା ସେଇ ଭାଗବତ ଚର୍ଚ୍ଚାର କଥା। ତେଣୁ ସମସ୍ତେ ସେଇ ଭଗବାନଙ୍କ କଥା ଆମେ ଆଜି ଆକଣ୍ଠ ପାନ କରିବା।
ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ॐ କୃଷ୍ଣେ ଭୁବାଚକ ଶବ୍ଦ ନ ଚ ନିବୃତ୍ତିବାଚକଂ ତ୍ରୟୋ ଏକ୍ୟଂ ପରଂ ବ୍ରହ୍ମ କୃଷ୍ଣ ଇତି ଅଭିଧୀୟତେ। ସଚିଦାନନ୍ଦ ସ୍ୱରୂପ କୃଷ୍ଣାୟ କୃଷ୍ଣ କାରଣେ ନମୋ ବେଦାନ୍ତ ବେଦାୟ ଗୁରବେ ବୁଦ୍ଧି ସାକ୍ଷିଣେ। ନମୋ ବିଶ୍ୱସ୍ୱରୂପାୟ ବିଶ୍ୱସ୍ଥିତି ଅନନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମୋ। ନମୋ କମଳ ନେତ୍ରାୟ ନମୋ କମଳମାଳିନେ ନମୋ କମଳନାଭାୟ କମଳାପତୟେ ନମୋ। ଭୀବା ପୀଡ଼ାଭିରାମାୟ ରମାୟ କୁଣ୍ଠମେଧସେ ରମା ମାନସ ହଂସାୟ ପାର୍ଥସାରଥାୟ ନମୋ। ଶ୍ରୀକୃଷ୍ଣ ରୁକ୍ମିଣୀ କାନ୍ତ ଗୋପୀ ଜାନ ମନୋହର ସଂସାର ସାଗରଂ ମଗନଂ ମାମୁଧରଂ ଜଗତଗୁରୁ, ମାମୁଧରଂ ଜଗତଗୁରୁ, ମାମୁଧରଂ ଜଗତ ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବତ କଥା, ଭଗବତ ଚରଣାଶ୍ରିତ ଆଶ୍ରିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା, ସମସ୍ତଙ୍କୁ ଆତ୍ମୀୟତା ସହକାର ପରମାତ୍ମାଙ୍କ ସହିତ ଦର୍ଶନ କରିବାର ଭାବ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେବ। ଆତ୍ମା କିପରି ଯାଇ ପରମାତ୍ମା ସହିତ ମିଶିବ, ଆମେ କେଉଁଠୁ ଆସିଛନ୍ତି, କେଉଁଠିକି ଯିବା, ଆମର କାମ କ'ଣ, ଆମର କ'ଣ ଖାଦ୍ୟ, କ'ଣ ପେୟ, କ'ଣ ଚାଲି, କ'ଣ ଚଳନ, ଜୀବାତ୍ମା ଏ ଭାଗବତ ମଧ୍ୟରେ ଆମେ ଶ୍ରବଣ କରିପାରିବା, ଆମେ ପରିବର୍ତ୍ତନ କରିବା। ମାନବ ଦେହେ ଦିବ୍ୟ ଜ୍ଞାନ, ସବୁଠାରୁ ଶ୍ରେଷ୍ଠ ହେଲା ମନୁଷ୍ୟ। କୋଟି କୋଟି ଜନ୍ମ ପରେ ମାନବ ଜନମ, କୋଟି କୋଟି ଜନ୍ମ ତପସ୍ୟା କରି ମନୁଷ୍ୟ ଜନ୍ମ ପାଇଥାଏ। ମନୁଷ୍ୟ ଜନ୍ମର କି ଲାଭ ଯେବେ ଗୋବିନ୍ଦେ ନାହିଁ ଭାବ। ତେଣୁ ମନୁଷ୍ୟକୁ ଯିଏ ଜନ୍ମ ଦେଇଛି, ଯିଏ କର୍ମ ଦେଇଛି, ବହୁନି ଜନ୍ମ ନିମନ୍ତେ ବହୁ ଜନ୍ମର ତପସ୍ୟାର ଫଳ ଭଗବତ ଆଶ୍ରିତ ହେବା, ଭଗବାନଙ୍କ ଠାରୁ ମନୁଷ୍ୟ ଜନ୍ମ ପାଇବା। ଏପରିକି ସ୍ୱର୍ଗର ଦେବତାମାନେ ମଧ୍ୟ ମନୁଷ୍ୟ ଶରୀର ନେବା ପାଇଁ ପ୍ରୟାସୀ ହୋଇ ଉଠନ୍ତି। କାରଣ ମନୁଷ୍ୟ କେବଳ ଭଗବତ ଚିନ୍ତା କରିପାରିବ, ଭଗବତ ଧାମକୁ ଯାଇପାରିବ। ମନୁଷ୍ୟ ହେଲା ବହୁ ପୁରାତନ ସନାତନ ଯୁଗରୁ ରହି ଆସିଅଛି। ସେ ଭଗବାନଙ୍କର ଚରଣାଶ୍ରିତ ହେବ କିପରି? ସେଇ ଯେଉଁ ଯଥା ନଦୀନାଂ ବହ ବେଗା, ନଦୀମାନଙ୍କର ଜଳ ଯେପରି ସମୁଦ୍ରରେ ଯାଇ ମିଶିଛି, ଏ ଜୀବ କିପରି ପରମାତ୍ମା ସହିତ ମିଶିବ, ସବୁବେଳେ ସେ ଜୀବାତ୍ମା ଖୋଜୁଥାଏ। ଅମୃତ ଶିଶୁ ଅମୃତ ପି ଆସିଥିଲା ଧରା ତଳେ। ଇଏ ହେଉଛି ଅମୃତର ଶିଶୁ। ଅମୃତ ଯେପରି ଅମୃତ ପାନ କଲେ ଯେପରି ସଦାସର୍ବଦା ଅମର ହେଇଯିବା, ଠିକ୍ ଏଇ ଯେଉଁ ଆତ୍ମା ହେଲା ଅମର। ତେଣୁ ଇଏ ଆତ୍ମା ଅମର ଲଡ଼ୁ ଖାଇଛି, ଯାହାକୁ କହିବା ଅମର, ସିଏ ଅମର ସଦା ସର୍ବଦା। କେବଳ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣ, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେଇ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି, ଏ ଜୀବ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ଯାଇପାରେ ତାର ଆତ୍ମା, କିନ୍ତୁ ଏ ଆତ୍ମା ଅମର। ନୈନଂ ଛନ୍ଦନ୍ତି ଶସ୍ତ୍ରାଣୀ, ସେ କୌଣସି ଆତ୍ମାକୁ କେହି ମାରିପାରିବନି। ନ ଚେତ କ୍ଲେଦୟାନ୍ତିପୋ ନ ଶେଷୟତି ମାରୁତ, ପବନ ଉଡ଼େଇ ପାରିବ ନାହିଁ କି ଶସ୍ତ୍ର ଭେଦ କରିପାରିବ ନାହିଁ କି ନିଆଁ ଜଳେଇ ପାରିବ ନାହିଁ। ତେଣୁ ଆତ୍ମା ଅବିନା ଅମର। ତେଣୁ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ କେବଳ ପରିବର୍ତ୍ତନ ହେଉଛି। କିପରି? ବାସାସି ଜୀର୍ଣ୍ଣାନି, ଯେପରି ଆମେ ସାଧାରଣ ଗୋଟିଏ ବସ୍ତ୍ର ଚିରିଗଲେ କି ନଷ୍ଟ ହେଇଗଲେ ଆଉ ଗୋଟିଏ ବସ୍ତ୍ର ପରିଧାନ କରୁଛନ୍ତି, ଠିକ୍ ସେହିପରି ଏ ଜୀବାତ୍ମା ଏ ଶରୀର ଯେତେବେଳେ ବୃଦ୍ଧ ହେଇଯିବ, ଏ ଶରୀରର ଆଉ ସେ ଆନନ୍ଦ ପାଇବ ନାହିଁ, ସେ ସବୁବେଳେ ନୂତନ ଶରୀର ଖୋଜିବାକୁ ବାହାରିବ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନଚାଯୁକ୍ତସ୍ୟ ଭାବନା। ସେତେବେଳେ କ'ଣ ଥିବ? ଯଦି ବୁଦ୍ଧି ନଥିବ ସେ ଭଲ ଭାବନା ପାଇପାରିବନି। ତେଣୁ କ୍ଲିଷ୍ଟ ଭାବନା ରହିଲେ ସେ ଏପରି ଯାହା ଏକ ଜନ୍ମ ପାଇବ, ସେ ଚିନ୍ତା କରିବ, ସେ ଠିକ୍ ତା ମନ ପ୍ରକୃତି ଅନୁଯାୟୀ ଜନ୍ମ ପାଇବନି। ତେଣୁ କାଳ ବେଳେ ହରିନାମ ଯଦି ଜପୁଥିବା, ଏ ଜୀବ ଯିବା ବେଳେ ଯାହା ଚିନ୍ତଇ ନେତ୍ର ଡୋଳେ। ଭାଗବତଙ୍କର ଇଏ ଜୀବ ଶେଷ ସମୟରେ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ମନରେ ପଡ଼ିବ, ସେତେବେଳେ ଆମେ ନିଶ୍ଚୟ ଭଗବାନଙ୍କର କଥା ଶ୍ରବଣ କରିପାରିବା କି ଆମେ କହିପାରିବା କି ଦେଖିପାରିବା କି ଯାହା କରିବା ଭଗବାନଙ୍କର ମୂର୍ତ୍ତି। ଯଦି ଆମେ ସବୁବେଳେ ପ୍ରାକ୍ଟିସ୍ ନ କରିଥିବା ଭଗବତ ତତ୍ତ୍ୱ ବିଷୟରେ ଆମେ ପାଇବାନି। ଗୋଟେ ଛୁଆକୁ ଯେମିତି ପଚାରିନେ, ସେ ପଣିକିଆ 5 ପଞ୍ଚା କେତେ, ସେ ଗୋଟେ ଗୋଟେ ଯିଏ ପ୍ରାକ୍ଟିସ୍ କରିଛି 5 ପଞ୍ଚା 25 କହିଦେଉଛି, 16 ପଞ୍ଚା, ତେଣୁ ସେ ଶିଖିଛି 16, କିନ୍ତୁ ସେ ପ୍ରାକ୍ଟିସ୍ କରିନି। ତେଣୁ ଏଇଭଳି କଥା। ତେଣୁ ବାଳକେ ମୋର ବୋଲ କର ଗୋବିନ୍ଦ, ବେଳହୁ ଗୋବିନ୍ଦ ସୁମର ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକର, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ଚିତ ମୋ ଥାଉ ନିରନ୍ତରେ, ଚିତ ମୋ ନିରନ୍ତରେ ଥାଉ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ପଦ୍ମନାଭ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ, ମୋତେ ଉଦ୍ଧାର।
ହରି ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରଇ ଚନ୍ଦନ ଗୋବିନ୍ଦ। ହରି ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, ଚନ୍ଦନ ମୂଳେ ଦିଅ ପାଣି ଗୋବିନ୍ଦ, କଣ୍ଟା ବୃକ୍ଷକୁ ପକାହାଣି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ବୋଲାନନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ମାତା ସୁଭଦ୍ରା କି, ସୁଦର୍ଶନ ମହାରାଜ କି, କାକ ଭୂଷଣ୍ଡି କି, ପୁରୁଷୋତ୍ତମ କ୍ଷେତ୍ର କି, କଳ୍ପ ବଟ କି, ମହୋଦଧି କି, ଶଙ୍ଖ କ୍ଷେତ୍ର କି, ଗରୁଡ଼ ମହାରାଜ କି, ଅରୁଣ ମହାରାଜ କି, ଲକ୍ଷ୍ମୀ ମାତା କି, ବୋଲ ଜମ୍ଭୀରା ବୋଲ ସର୍ବସାଧାରଣ ବୋଲ ଆନନ୍ଦ କନ୍ଦ ଭଗବାନ କି। ଷଷ୍ଠ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଶୌନକ ଆଦି ମୁନି ମଧ୍ୟେ ସୁତ କହନ୍ତି ଯେ ଆନନ୍ଦେ, ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି, ନାରଦ ଜନ୍ମ କର୍ମ ଯେତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ, ଇଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବୋଲାନନ୍ଦ କନ୍ଦ ଭଗବାନ କି। ବ୍ୟାସ କହୁଛନ୍ତି, ନାରଦ ତମେ ତ ପୂର୍ବରୁ ଏମିତି ନଥିଲ, ଏମିତି କେମିତି ହେଲ? ତମେ ଭଗବାନଙ୍କୁ କିପରି ଅତି ନିଜର ଜ୍ଞାନୀ ଭକ୍ତ ଭଳି ତମେ ବର୍ତ୍ତମାନ ପରିଗଣିତ ହେଲ? ତେଣୁ ତୁମର ଭଗବତ ପ୍ରେମ କେମିତି ସୃଷ୍ଟି ହେଲା ବ୍ୟାସଦେବଙ୍କ ଠାରୁ? ତେଣୁ ନାରଦ କେତେ ବଡ଼ ଭଗବତ ପ୍ରେମୀ, ଯାହା ମୁଖରେ ସଦା ସର୍ବଦା ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ବୋଲ ନାରାୟଣ ନାରାୟଣ ହରି ହରି, ବୋଲ ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ବୋଲ ନାରାୟଣ ନାରାୟଣ ହରି ହରି। ବୋଲାନନ୍ଦ କନ୍ଦ ଭଗବାନ କି। ନାରଦ ମହର୍ଷି ସଦା ସର୍ବଦା ନାରାୟଣ ନାମକୁ ଜପନ କରୁ। ଯେତେ ପ୍ରକାର ନାମ ଅଛି ତାଙ୍କୁ ଭଲ ଲାଗେ ନାରାୟଣ। ନର ଯୁକ୍ତ ଆୟନ ନାରାୟଣ। ନର କି ହେଲା ଜୀବକୂଳର ରକ୍ଷାକର୍ତ୍ତା ହେଲା ନାରାୟଣ। ଯିଏ ଜୀବକୂଳକୁ ରକ୍ଷା କରନ୍ତି ତାଙ୍କୁ ନାରାୟଣ କୁହନ୍ତି। ନାର ଯୁକ୍ତ ୟଣ ନା, ଯିଏ ସୃଷ୍ଟିର କାରକ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର କାରକ ହେଉଛନ୍ତି ନାରାୟଣ। ତେଣୁ ନାରାୟଣ ନାମ ସମସ୍ତେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବ୍ୟାସ କହୁଛନ୍ତି, ହେ ନାରଦ, ତୁମେ କିପରି ଏପରି ଭକ୍ତ ହେଲ? ଗଲେ ସନ୍ନ୍ୟାସୀ ଦିନେ ଯେଉଁଦିନ ତୁମ୍ଭକୁ କରି ମନ୍ତ୍ର ଦାନ, ସନ୍ତୋଷ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନ୍ତରେ କଲେ କିସ ତୁମ୍ଭେ ଯେ ଅଳପ ବୟସ, ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ ଯେଉଁ ଭାବେ। କାଳ ପ୍ରବେଶ ମୁନିବର କେନେ ଛାଡ଼ିଲ କଳେବର, ପୂର୍ବ କଳ୍ପର ସେ ବିଚାର କି ରୂପେ ହେଲ ଜାତିସ୍ୱର। ତୁମ୍ଭର ଦେଉ ଜ୍ଞାନ ଅନ୍ତେ କାଳ ନ ହରିଲା କେମନ୍ତେ। ଏମନ୍ତ ବ୍ୟାସ ମୁଖୁ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ବୋଲାନନ୍ଦ କନ୍ଦ ଭଗବାନ କି। ବ୍ୟାସଦେବ କହୁଛନ୍ତି, ତମେ ତ ଏମିତି ଛୋଟ ବାଳକ ଥିଲ, ତମେ ଗୁରୁ ଦୀକ୍ଷା ପୂର୍ବରୁ ଆମେ ଯେଉଁ ଆଲୋଚନା କରିଥିଲେ, ତମେ ଛୋଟ ବାଳକ, ତମେ ଗୁରୁ ଦୀକ୍ଷା ପାଇଲ, କିପରି ହେଲ? ଫେରେ ଯେତେବେଳେ ଜନ୍ମ ଆଉ ଗୋଟିଏ ଜନ୍ମ ପାଇଲ, କିପରି ଜାତିସ୍ମର କି ଜାଣିପାରିଲ? ତମେ ଏଇ ଥିଲ, ଭଗବତ ଚିନ୍ତା ତୁମର କେମିତି ଆସିଲା?
କଥା କେମିତି ଜାଣିପାରିଲ?
ତେଣୁ ଏ ଜୀବ ଯିବା ବେଳେ ଯାହା ଚିନ୍ତଇ ନେତ୍ର ଡୋଳେ, ଯାହା ଶେଷ ସମୟରେ ଯୋଉ ନାମକୁ ଯାହାକୁ ଦେଖିଥିବା, ଯାହାକୁ ଚିନ୍ତା କରିଥିବା, ଯୋଉ ଭାବ ନେଇଥିବା, ସେଇ ଭାବରେ ଜନ୍ମ ନେବା। ତେଣୁ ୟାର କୌଣସି ଅବକାଶ ନାହିଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତେଣୁ ନାରଦ ମହର୍ଷି କହୁଛନ୍ତି ତାଙ୍କ କଥାରେ, କିପରି ମୁଁ ଫେର ପୁନର୍ ଜାତି ସ୍ମର ହେଲି।
ଶୁଣ ହେ ମୁନି ଶୁଦ୍ଧ ଚେତା, ଯେ ଜନ୍ମ କର୍ମର ବାରତା, ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ଯେଉଁ ବିପ୍ର ମୋତେ ଗୁରୁ ଜ୍ଞାନ ଦେଲେ, ସିଏ ପଳେଇଲେ ମୋତେ ଦେଇକି। ତେଣୁ ଗୁରୁ ଗୋବିନ୍ଦ ଯିଏ ପ୍ରକୃତରେ ଗୁରୁ, ସିଏ ସବୁବେଳେ ଶିଷ୍ୟକୁ ଟାଣିକି ରଖନ୍ତିନି। ସିଏ ଗୁରୁ ମନ୍ତ୍ର ଦିଆହେଇଗଲା, ଦେଇକି ଛାଡ଼ିଦେଲେ। ଯିଏ ସବୁବେଳେ ଟାଣିକି ରଖେ, ଆଜି ପଇସା ଦବ, ଆଜି ଏତେ ଗୁରୁ ଦକ୍ଷିଣା ଦିଅ, ସେ ଇଷ୍ଟବୃତ୍ତି ଦିଅ, ସିଏ ପ୍ରକୃତରେ ଗୁରୁ ନୁହେଁ। ତେଣୁ ଇଏ ନାରଦ ମହର୍ଷିଙ୍କୁ ଯିଏ ଶିକ୍ଷା ଦେଇଥିଲେ, ସେ ତାଙ୍କୁ ଦେଲେ, ଆଉ ସେବେଠୁ ତାଙ୍କୁ ଦେଖା ଦେଇନାହାନ୍ତି ନାରଦ ମହର୍ଷିଙ୍କୁ। ସେ ପୁଣି ପ୍ରଥମ ବୟସେ ମୁନି ଜନମ ଉପଦେଶେ, ଦିନ ବଞ୍ଚଇ ମାତା କୋଳେ। ସେ ଦିନ ବଞ୍ଚିଲେ ମାତା କୋଳେ, ମନ ମୋ ଥାଏ ତାଙ୍କ ମେଳେ। ସେ ଗୁରୁଙ୍କୁ ଲକ୍ଷ୍ୟ କରିକି ସିଏ ସଦାସର୍ବଦା ମା ପାଖରେ ରହିକି ସେଇ ମନ୍ତ୍ରକୁ ଜପ କଲେ। ଦିନ ବଞ୍ଚଇ ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ, ଏକଇ ପୁତ୍ର ତାର ମୁହିଁ ସେ ମୋତେ ଦଣ୍ଡେ ନ ଛାଡ଼ଇ। ମୋ ଜନନୀ ବ୍ରାହ୍ମଣ ଘରେ ସେବକୀ ରୂପରେ ଥିଲେ, ମୁଁ ମୋତେ ଦିନେ ନ ଦେଖିଲେ ତାଙ୍କ ମନ ଦୁଃଖ ହୁଏ। ତେଣୁ ମୁଁ ସଦା ସର୍ବଦା ମାଆଙ୍କ ପାଖରେ ଥାଏ, ଆନନ୍ଦରେ ରହିଥାଏ। ଅର୍ଣ୍ଣବାସେ ପାଇବ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ଯାହା ବ୍ରାହ୍ମଣ ଘରେ ମିଳେ ତା ସେଇ ଅନ୍ନର ସେ ଆଣେ, ସେଇ ଯେଉଁତିକି ଅନ୍ନ ଆଣେ ସେ ସେଠି ଖାଏ ନାହିଁ, ମୋ ପାଖକୁ ଆଣେ। ଦୁଇ ଜଣ ମା ପୁଅ ଦୁଇ ଜଣ ଆମେ ସେଇ ଅନ୍ନରେ ବଞ୍ଚୁ। ମୋର ଭୁଞ୍ଜିଲା ଅବଶେଷେ ମୋର ଜନନୀ କରେ ଗ୍ରାସେ। ମୁଁ ସବୁ ଅନ୍ନ ଖାଇସାରିଲା ପରେ ମୋ ମା ଖାଏ। ଆଉ ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗି ଦେଶ କାଳ ନ ଜାଣଇ କିଛି, ଦିଗ ଦେଶ କିଛି, ମୁଁ ତ ସବୁବେଳେ ସେଇଠି ରହିଲି, ଆଉ କୁଆଡ଼େ ଯିବି। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଜେନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗଦେଶ କାଳ ନ ଜାଣଇ, ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ ଯାଆନ୍ତେ ପଥ ଘରୁ ଆସି ସର୍ପେ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ଦୈବ ଯୋଗୁଁ ମୋ ଜନନୀ, ମୋ ମା ସର୍ପଦଂଶନରେ ଆଉ ମୃତ୍ୟୁବରଣ କଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ, ତାର ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। ତେଣୁ ଆମେ ସବୁ ଚିନ୍ତା କରନ୍ତୁ, କୌଣସି ଜଣେ ମୃତ ଆହୁତି ହେଲେ ମ୍ରିୟମାଣ ହେଇଯାନ୍ତି, କିନ୍ତୁ ନାରଦ ମହର୍ଷି କହିଲେ ତାଙ୍କୁ ସିଏ ମରିଗଲା ଫଳରେ ସେ ତ ଚାରିଦିଗ କିଛି ଦେଖିପାରୁନାହାନ୍ତି, ତାଙ୍କର ଲକ୍ଷ୍ୟ ରହିଲା ସେ ଯେଉଁ ଅନ୍ନ ଆସିବ ମୁଁ ଚଳିବି, ନାରଦ ମହର୍ଷି। କିନ୍ତୁ ସେ ଯେତେବେଳେ ମା ମରିଗଲେ ସିଏ ଦେଖିଲେ, ସିଏ ଆନନ୍ଦ ଅନୁଭବ କଲେ, କହିଲେ ମୁଁ ତ ଏଥର ସବୁଆଡ଼େ ବୁଲି ପାରିବି, ଯେଉଁଠି ବୁଲିବି ଯାହା ଦୁଇଟା ମିଳିବ ଯାହା ଖାଇଦେବି, ବୁଲିବି, ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଇପାରିବ। ଆଉ ତାଙ୍କୁ ଭେଟିବାର ଅର୍ଥେ ସେ ଗଲି ମୁଁ ଉତ୍ତର ଦିଗେ, ସେଇ ଯେଉଁ ଗୁରୁଙ୍କୁ ଭେଟିବା ପାଇଁ ମୁଁ ବୁଲିଲି ସବୁ ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ, ଖେଟକ ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ ହସ୍ତି ସେବିତ ବନ ଆଦି ସେ କର୍ଣ୍ଣଚିତ୍ର ପୁଣ୍ୟ ନଦୀ ବିଚିତ୍ର ଜଳାଶୟ ତୀର୍ଥ ଦେବ ସେବ୍ୟନ୍ତି ଯାହା ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଶୁକ ଶ୍ୱାନେ। ପୁଣି ଗମିଲି ଘୋର ଦେଶେ ପୁରୀତ ନଳ କାଶକୁ ସେ ବିଷମଲତା ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର। ସର୍ପ ଉଲୁକ ସିଂହ ଚାହିଁ ବନେ ଗମଇ ଏକା ମହି। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୀତଳ ଜଳେ ସ୍ନାନ ପାନ ସେ ନଦୀ ତୀରେ ପ୍ରାଣ ଶୀତଳ ନ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ନାରାୟଣ ନାମ ଜପ କରି ନାରାୟଣ ନାରାୟଣ ନାରାୟଣ। ଦୀନ ଦୟାଲ ଦୀନ ଦୟାଲ କେଶବ ମାଧବ ଦୀନ ଦୟାଲ ଦୀନ ଦୟାଲ ଦୀନ ଦୟାଲ କେଶବ ମାଧବ ଦୀନ ଦୟାଲ। ଯିଏ ଦୀନ ଦୟାଲ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ଦେଖନ୍ତୁ, ନାରଦ ମହର୍ଷି 5-6 ବର୍ଷର ଛୁଆଟିଏ ମାତାକୁ ଅଗ୍ନି ଦେଇ ସେ ଯେତେବେଳେ ବୁଲୁଛନ୍ତି ଆନନ୍ଦରେ ବୁଲିଲେ, ଆଉ ଯେତେବେଳେ ଥକା ବହୁତ ଚାଲିଲେଣି, ବହୁତ ଥକା ହେଇଗଲା, ଯେତେବେଳେ ସ୍ନାନ ସାରିଲେ ସେ ଦେଖିଲା ଆଉ ମୋତେ କିଛି ଲାଗୁନି, ଭଲ ଲାଗୁଛି। ପ୍ରଭୁ ଦୀନ ଦୟାଲ ବା ଦୀନ ଦୟାଲ ଦୀନ ଦୟାଲ କେଶବ ମାଧବ ଦୀନ ଦୟାଲ ଦୟାଳ, ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ। ହେ ମାଧବ ହେ କେଶବ, କେଶବ ମାଧବ ଦୀନ ଦୟାଳ। ହେ ମାଧବ କେଶବ ମାଧବ ଦୀନ ଦୟାଳ, ଦୀନ ଦୟାଳ, ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ, ଦୀନ ଦୟାଳ, ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ। କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ସେ ଯୋଉ ନଦୀରେ ସ୍ନାନ ସାରିକି ନାରଦ ମହର୍ଷି ଧ୍ୟାନ ଯୋଗରେ ବସିଗଲେ। ଉତ୍କଣ୍ଠେ ଗଦ ଗଦ ବଚନ, ଅଶ୍ରୁ ଉଦେକ ନେତ୍ର ପୂର୍ଣ୍ଣ, ଅତ୍ୟନ୍ତ ପ୍ରେମ ଭର ଦେହ ଉଦ୍ଗମ ହେଲା ତନୁଗ୍ର। ଆନନ୍ଦ ସାଗରେ ବୁଡ଼ିଲି, ଭୟରେ ଲୋକ ନ ଜାଣିଲି। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ। ହୃଦେ କି ଦେବା ପଟାନ୍ତର, ମନ ବଚନ ଅଗୋଚର। ଦେଖି ଉଠିଲି ତତକ୍ଷଣେ, ବିକଳ ଚିତ ତତକ୍ଷଣେ। ପୁଣି ରହିଲି ଦୃଢ଼ ଚିତେ, ସେ ରୂପ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ, ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ, ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋର ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କର୍ଣ୍ଣ ଯୁଗଳେ ମୁହି ଶୁଣି, ମନ ବଚନେ ଅଗୋଚର। ସ୍ୱଭାବେ ଗଭୀର ଶ୍ୱଶୁର, ପ୍ରସନ୍ନ ହେଲା ମୋର ମନ। ଶୁଣିଲି ଆକାଶ ବଚନ, ଏ ଜନ୍ମେ ତୁ ଦେଖିବୁ କାହିଁ, ମୋହର ଆଦି ଅନ୍ତ ନାହିଁ। ଭଗବାନ କହିଲେ, ନାହିଁ ଆଦି ଅନ୍ତ ସେ ଶୂନ୍ୟ ଦେହି ଛନ୍ତି ଉଦେ ହୋଇ। ନାହିଁ ଆଦି ଅନ୍ତ ସେ ଶୂନ୍ୟ ଦେହି ଛନ୍ତି ଉଦେ ହୋଇ। ନାହିଁ ଆଦି ଅନ୍ତ ସେ ଶୂନ୍ୟ ଦେହି ଛନ୍ତି। ଭଗବାନ ଶୂନ୍ୟରେ ଥାଇ କହିଲେ, ତୋର ଏ ଜନ୍ମରେ ଦେଖା ଦର୍ଶନ ହବନି, ପ୍ରଭୁଙ୍କୁ ଦେଖିପାରିବୁନି। ତୁ ଯେତିକି ଦିବ୍ୟ ଜ୍ଞାନ ଆହରଣ କଲୁ, ହୃଦୟ ମଧ୍ୟରେ ପାଇଲୁ, ହୃଦୟରେ ଆଲୋଡ଼ନ ସୃଷ୍ଟି ହେଲା। ଯେତେବେଳେ ବିଜୁଳି ମଧ୍ୟରେ ଦେଖିଲୁ, ଆକାଶରେ ଭଗବାନଙ୍କର ସ୍ମରଣ କରିବା ଫଳରେ ତାଙ୍କ ରୂପରେଖ ଦେଖିଲୁ, ସେତିକି ଏ ଜନ୍ମରେ ତୋର ନାହିଁ, ଏ ଜନ୍ମରେ ନାହିଁ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା, ନଚା ଭାବୟତ ଶାନ୍ତ ରଶାନ୍ତସ୍ୟ କୃତ ସୁଖମ। ସେ ସୁଖ ପାଇଗଲା, ବୁଦ୍ଧି ରହିଲା ଭଗବାନଙ୍କ ପ୍ରତି, ଯୁକ୍ତ ବୁଦ୍ଧି ରହିଲା, ଭାବନା ରହିଲା। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା। ଯଦି ଭାବନା ନଥିବ ଭଗବାନ ପାଇବେନି। ଭାବନା ରହିଲା, ନଚା ଭାବତ ଶାନ୍ତି, ସେ ଶାନ୍ତି ଚିନ୍ତା କଲା, ପରମ ସୁଖ ଆନନ୍ଦ ପାଇଲା। ତେଣୁ ସେ ଭଗବାନଙ୍କୁ ଦେଖିଲା, କହିଲା ଏ ସମୟରେ ତୁ ଭଗବାନଙ୍କୁ ପାଇପାରିବୁନି, ତୋର ଅନ୍ୟ ଗୋଟେ ଆଉ ଗୋଟିଏ ଜନ୍ମ ପରେ ପାଇପାରିବୁ। ଏ ଜନ୍ମେ ତୁ ଦେଖିବୁ କାହିଁ, ମୋହର ଆଦି ଅନ୍ତ ନାହିଁ। ସେ ଯୋଗୀ ଜନଙ୍କ ରଚିତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ। ଭେଟ ଯେ ପାଇବ କେମନ୍ତେ, କର୍ମ ଆବୋରି ନାନା ମତେ। ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ, ତେଣୁ ଦେଖିଲୁ ମୋତେ ବଳେ। ପ୍ରକାଶ ହୃଦୟ କମଳେ ମୁଁ ତୋର ଚିତେ ନିତ୍ୟ ଥାଇ, ତୋ ଦେହେ ଅମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ତରିବୁ ଭବବାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ। କହିଲେ ଗୋଟିଏ କାମ କରିବୁ ତୁ, ଏ ଯିବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯଦି ସାଧୁ ସଙ୍ଗ କରିବୁ, ସାଧୁ ସଙ୍ଗ, ସାଧୁମାନଙ୍କର ସେବା କରିବୁ, ତାହେଲେ ଭଗବାନଙ୍କୁ ତୁ ପାଇବୁ, ଆର ଜନ୍ମରେ ମୋତେ ପାଇବୁ। ତେଣୁ ସାଧୁ ମେଳ ଧରି ସାଧୁଙ୍କ ସେବା କରିବ। ସାଧୁ ସେବାଟା ହେଲା ମହାନ ଇଏ। ସାଧୁ କି ଯିଏ ସାଧନା କରିଛନ୍ତି, ଯିଏ ଭଗବାନଙ୍କୁ ପାଇବା ପାଇଁ ଯିଏ ସମସ୍ତ ପ୍ରକାର ତ୍ୟାଗ କରିଛନ୍ତି, ନ୍ୟାସ କରିଛନ୍ତି, ସନ୍ନ୍ୟାସ ସମସ୍ତ ପ୍ରକାର ଭାବ ରଖିଛନ୍ତି, ଭଗବତ ଭାବ, ସେ ହେଉଛନ୍ତି ପ୍ରକୃତରେ ସାଧୁ। ଯାହାର ଭଗବତ ଭାବ ନାହିଁ ସେ ହେଉଛନ୍ତି ସାଧୁ ନୁହେଁ। ଯାହାର ମିତ୍ର ପର ନାହିଁ ସେ ଯେ ଶାସ୍ତ୍ର ବୋଲାଏ, ଯିଏ ମିତ୍ର ପର ନାହିଁ ଯେପରି ଶାସ୍ତ୍ରକୁ ବୋଲାଏ, ଯେଉଁ ଭାଗବତ ଗ୍ରନ୍ଥ ମିତ୍ର ପର ନାହିଁ, ତେଣୁ ସେଇ ସାଧୁ ସେମିତି, ଯାହାର ମିତ୍ର ପର ନାହିଁ ସେ ହେଉଛନ୍ତି ପ୍ରକୃତରେ ସାଧୁ। ସେ ସେଇ ସାଧୁକୁ ସେବା କଲେ ତମେ ପୂର୍ଣ୍ଣ ୟା ପରେ ଜନ୍ମରେ ନିଶ୍ଚୟ ଶୁଭ କାମ ଶୁଭ କର୍ମ ପାଇପାରିବ। ଚିତ୍ତେ ଆକୃଷ୍ଟ ମତି ଭ୍ରମେ ଭେଟ ସେ ପାଇବ କେ ମତେ, କର୍ମ ଆବରି ନାନା ମତେ, ମୋର ସେବକ ସେବା କଲେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। କହିଲେ ଯଦି ସଦା ସର୍ବଦା ମୋର ସେବକ ଯିଏ ସେବା କରୁଥିବ, ତାହାକୁ ଆମର ଭାବ ହେଲା ଭଗବାନଙ୍କ ସେବା, ତାଙ୍କର ହେଲା ଭଗବାନ ସେବା। ତେଣୁ ଦୁଇ ଜଣ ଯେତେବେଳେ ମିଳିଯିବ ସେତେବେଳେ ପରମାନନ୍ଦ ପାଇବା ନା। ତେଣୁ ସେଠି ଯୁକ୍ତ ବୁଦ୍ଧି ଆସିବ କ'ଣ ନା ଭଗବତ ବୁଦ୍ଧି ଆସିଲେ ଆମେ ପାଇପାରିବା ପ୍ରକୃତରେ ସାଧୁ କିଏ, କିଏ ଅସାଧୁ କିଏ। ଯଦି ଭଗବତ ବୁଦ୍ଧି ନ ଆସିବ ଆମେ ସାଧୁ ଅସାଧୁ ଚିହ୍ନି ପାରିବାନି। ତେଣୁ କର୍ମ କୋଉଟା ଅକର୍ମ କୋଉଟା ଜାଣିପାରିବାନି। ଆମେ ଦିନାର୍ଥ ବ୍ୟର୍ଥମ ଧନ ଚିନ୍ତା, ଆମେ ଘର ଏଇ ଯେଉଁ ଯେତିକ କର୍ମ କରୁଛନ୍ତି ଘର ପାଇଁ, ୟା ଭିତରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ବିବାହ ପରିଗତେ ସେ ହନ୍ତକ ନିଦ୍ରା, ଯେ ଶୋଇଯାଉଛନ୍ତି, କଦା ମୁରାରୀ ଚରଣାରବିନ୍ଦ, ତ ଆମେ ସମୟ କେତେବେଳେ ଏନେ ପାଉନାହାନ୍ତି ଭଗବାନଙ୍କୁ ଡାକିବା ପାଇଁ। ଦିବ୍ୟ ବୁଦ୍ଧି କେମିତି ଆସିବ? ଜଣେ ନାରଦ ମହର୍ଷି କ'ଣ କଲେ, ସର୍ବଦା ସର୍ବଦା ବସିଗଲେ, ଛୋଟ ବାଳକ, ତାଙ୍କର ଚିନ୍ତା ନାହିଁ, ଆନନ୍ଦ ଆସିଲା, ମା ଚାଲିଗଲା, ମୋର ଯାଉ ମୁଁ ଟିକେ ଭଲ ବାଟକୁ ପଳେଇ ଆସିଲି। ସେ ଚିନ୍ତା କଲେ ମା ରହିଲା ବେଳେ ମୁଁ ତ ଆଉ ବୁଲି ପାରୁନି, ଦଶ ଦିଗ ଦେଖିପାରୁନି, କିଛି ଚାଲିପାରୁନି, ନଦୀ ସମୁଦ୍ର ତୀର୍ଥ ଏସବୁ ବୁଲି ପାରୁନି। ତେଣୁ ଯିବା ପାଇଁ ଏ ଯିବ ଯିବା ଏ ଯିବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଅନେକ ସତ୍ସଙ୍ଗ କରିବ, ଅନେକ ଭାବ କରିବ, ଅନେକ ସତ୍ସଙ୍ଗ ମାନେ ଅନେକ ସତ୍ୟ ପୁରୁଷକୁ ଦେଖିବ। ସତ୍ସଙ୍ଗ, ସତ ହେଲା ବ୍ରହ୍ମ, ବ୍ରହ୍ମଙ୍କର ସଙ୍ଗ କରିବା। ଆମ ଦେହରେ ବ୍ରହ୍ମ ଅଛି, ତାଙ୍କ ଦେହରେ ବ୍ରହ୍ମ ଅଛି, ଅନ୍ୟଙ୍କ ଦେହରେ ବ୍ରହ୍ମ ଅଛି। କେଉଁ ବ୍ରହ୍ମଙ୍କର ଭାବ କେମିତି ଭଲ ଅଛି ସେଇ ସତ୍ସଙ୍ଗ କରିବା। ସବୁ ବ୍ରହ୍ମ ସମସ୍ତେ ସମାନ, ବ୍ରହ୍ମ ହେଲା ସବୁ ସମାନ, କିନ୍ତୁ କେଉଁ ବ୍ରହ୍ମ ପ୍ରକୃତିକୁ ଆୟତ୍ତ କରିଛି। ଯେଉଁ ବ୍ରହ୍ମ ମାମେବାଂଶ ଜୀବ ଲୋକ, ଭଗବାନ କୃଷ୍ଣ କହିଲେ ମୋର ଅଂଶଧର ଜୀବ, ଏଥିରେ ଅବକାଶ ନାହିଁ। ସମସ୍ତ ଶରୀରରେ ଯେଉଁ ଆତ୍ମା ଅଛି ସେସବୁ ମୋରି ଅଂଶଧର, କିନ୍ତୁ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। କାହାର ମନ କାହାର ପ୍ରକୃତି ଇଏ ସବୁ ଭିନ୍ନା ଭିନ୍ନ। କିଏ ଇନ୍ଦ୍ରିୟ ଜୟ କରିଛି, କିଏ ଚକ୍ଷୁକୁ ଠିକ୍ ବାଟରେ ଚଲେଇଛି, କିଏ କାନକୁ ଠିକ୍ ବାଟରେ ଚଲେଇଛି, କିଏ ନାସାକୁ ଠିକ୍ ବାଟରେ ଚଲେଇଛି, କିଏ ତ୍ୱକୁ ଠିକ୍ ବାଟରେ ଚଲେଇଛି। ଯିଏ ଇନ୍ଦ୍ରିୟମାନଙ୍କୁ ବଶବୃତ୍ତି କରୁଛି, କରିକି ରଖିଛି, ସେ ହେଉଛନ୍ତି ପ୍ରକୃତରେ ସତ୍ସଙ୍ଗ। ସେଇମାନଙ୍କ ସହିତ ସତ୍ସଙ୍ଗ କଲେ ତମେ ମୁକ୍ତି ହେବ। ତେଣୁ ଇଏ ନାରଦ ମହର୍ଷିଙ୍କୁ ଶୂନ୍ୟବାଣୀ ହେଲା, ତମେ ସେଇ ସତ୍ସଙ୍ଗ ସବୁବେଳେ କର। ତେଣୁ ତୀର୍ଥ ଭ୍ରମଣ କର। ଆମର ଗଲାଥର ହଉଥିଲା ଆମେ ତୀର୍ଥ ଭ୍ରମଣ କରିବ, ପାଦ ଯେଉଁ ପାଦ ତୀର୍ଥ ଭ୍ରମଣ ନ କରିଛି ସେ ପାଦ ପାଦ ନୁହେଁ। ଯେଉଁ ଚକ୍ଷୁ ଭଗବାନଙ୍କୁ ଦର୍ଶନ ନ କରିଛି ସେ ଭଗବାନଙ୍କ ସେ ଆଖି ଆଖି ନୁହେଁ। ଯିଏ ଭଗବାନଙ୍କର କାହାର ଶ୍ରୁତି ଜ୍ଞାନ ଭଗବାନଙ୍କର ନାମ ସଂକୀର୍ତ୍ତନ ନ କରିଛି ସେ ହେଉଛି ତୁଣ୍ଡ ତୁଣ୍ଡ ନୁହେଁ। ଆଉ ଯିଏ ଭଗବାନର ନାମ ସଂକୀର୍ତ୍ତନ ନ ଶୁଣୁଛି ସେ କାନ ସେ କାନ ନୁହେଁ। ତେଣୁ ସମସ୍ତେ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ହେଲା ସାଧୁଙ୍କର କର୍ତ୍ତବ୍ୟ। ତମେ ସେଇ ସାଧୁ ସଙ୍ଗ କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୋର ବିଷୟ ତୋର ଗତି କେବେ ନ ଭଜୁ ଦୁର୍ଗତି। ଶେଷ ପର୍ଯ୍ୟନ୍ତ ମୋ ବିଷୟଟି ରହୁ ତୋ କାନରେ, ତୋ ହୃଦୟ ମଧ୍ୟରେ ରହୁ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ, ମୋର ବିଷୟ ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗଇ ତୋତେ। ମୋ ଅନୁଗ୍ରହ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ଆକାଶରୁ ଏଇ ବଚନ ଆସିଲା। ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସେ ବାକ୍ୟ ଶୁଣି ସ୍ଥିର ଚିତେ ପ୍ରଣାମ କଲି ତାପୟରେ। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତାପୟରେ। ଭାବେ ହୋଇଲି କୃତ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣ ଅନ୍ୟ ମୁଁ ସର୍ବଗତି ଭଗବାନ। ଏଲାଜ ସର୍ବ ପରିହରି ଉଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ ଚିତେ ସୁମରି ଅବିରତେ ପୃଥିବୀ କରି ପର୍ଯ୍ୟଟନ। ବିଗତ ରାଗ ତୁଷ୍ଟ ମନ ଏମନ୍ତ ଭ୍ରମି ଅନୁଦିନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପଗତ।
ଏମିତି ପୃଥିବୀ ପର୍ଯ୍ୟଟନ କରିଛନ୍ତି କିଏ? ନାରଦ ମହର୍ଷି। ଭଗବାନଙ୍କର ସହାୟରେ ଭଗବାନ ଯାହାକୁ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ଓନ୍ଲି ଫର ଭଗବତ ଚିନ୍ତା, ଓନ୍ଲି ଫର ଭଗବତ ଚିନ୍ତା। କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ଶୋଇବ, ସେ ଚିନ୍ତା ନାହିଁ, ଭଗବାନ ଚିନ୍ତା କରିଦେଲେ। ଭଗବାନଙ୍କୁ ଯଦି ଆମେ ଆତ୍ମା, ଗୋଟେ ଚୋଇ କୁନି ପୁଅ, ତୋ ପୁଅ ତୋତେ ଆତ୍ମସମର୍ପଣ କରିଦେଲା, ତାକୁ ଆମେ କ'ଣ କରୁଛନ୍ତି? ଡ୍ରେସ୍ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି। ସେ ନ ଖାଉଥିଲେ ଜବରଦସ୍ତ ଦେଉଛନ୍ତି। ତେଣୁ ସିଏ ତ ଆତ୍ମ ତୁ ତା କଥା ତ ତୁ ବୁଝିଲୁ, ଆଉ ତାର କ'ଣ ଚିନ୍ତା? ସେଇଭଳି ଆମେ ଯଦି ବାଳକ ଭଳିଆ ହେଇ ଆମେ ଭଗବାନଙ୍କୁ ଆତ୍ମସମର୍ପଣ କରିଦେବା, ସେ ନିଶ୍ଚୟ ଆମ କଥା ଚିନ୍ତା କରିବେ। ଯଦି ଆମେ ଆତ୍ମସମର୍ପଣ ନ କରୁଛନ୍ତି, ସେ ଆମ କଥା ଚିନ୍ତା ଆମ ଶେଷ ପର୍ଯ୍ୟନ୍ତ ଆମେ ଡାକିବା, ବିପଦରେ ପଡ଼ିଲେ ଆମେ ଡାକିଲେ କ'ଣ? ଦ୍ରୌପଦୀ ବିପଦରେ ଡାକିଲା, ପଞ୍ଚୁ ପାଣ୍ଡବକୁ ଡାକିଲା, ତଥାପି ପଞ୍ଚୁ ପାଣ୍ଡବ କେହି ତାକୁ ସାହାଯ୍ୟ କରିପାରିଲେ। ଭୀଷ୍ମକୁ ଡାକିଲା, ଦ୍ରୋଣକୁ ଡାକିଲା, ସମସ୍ତ ଧୃତରାଷ୍ଟ୍ରକୁ ଡାକିଲା, ସମସ୍ତଙ୍କୁ ଡାକିଲା, ସଭା ସରିଜନ ପରିଜନ ଯେତେ ଥିଲେ ସମସ୍ତଙ୍କୁ ଡାକିଲା, କେହି ରକ୍ଷା କରିପାରିଲେନି। ଶେଷରେ ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ନୋହିବ ସଂସାରେ ଉଦିତ ଅନୁସରିତ।
କାଳ ଯାକ
ଗଲା ସରିତ। କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନହୁତ, ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା
ରହିଗଲା କଥା।
ନାମ ମହିମାଏ ପରିତ ଅନୁସରିତ ପ୍ରଭୁ କାଳ
ଯାକ ଗଲା ସରିତ
ଅନୁସରିତ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜୀବନ ସାରା ଯେତେବେଳେ ଗଲା ପରେ ଭଗବାନଙ୍କୁ ଯଦି ଶେଷ ମୁହୂର୍ତ୍ତରେ ଏମିତି ଅଭ୍ୟାସ କରୁଥିବା, ଶେଷରେ ଦ୍ରୌପଦୀ ଭଳିଆ ହବାନି। ଦ୍ରୌପଦୀ ସମସ୍ତଙ୍କୁ ଡାକିଲା, ଶେଷବେଳକୁ ଭଗବାନ ଡାକିଲା, ତାକୁ ଉଦ୍ଧାର କଲେ, ଭଗବାନ ଉଦ୍ଧାର କଲେ। ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟ, ଭଗବାନଙ୍କ ଯେତେବେଳେ ଚାହିଁବେ ଆମେ ଭଗବାନଙ୍କୁ ଡାକିବା। ତେଣୁ ଦ୍ରୌପଦୀ ଯେତେବେଳେ ଦେଖିଲେ ସବୁ ଆଡ଼କୁ ନିରାଶ ହେଇଗଲେ, ଭଗବାନଙ୍କୁ ଡାକିଲେ, ଭଗବାନ ତାକୁ ସାହାଯ୍ୟ କଲେ। ନକୁର ଯେତେବେଳେ କୁମ୍ଭୀର କବଳରେ ହସ୍ତି ଯେତେବେଳେ ସଂଶୟ ହସ୍ତିରେ ମୋର ମନେ ବିଜୁଳି ଯେହ୍ନେ ନୀଳ ଘନେ, ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳପାନ୍ତେ ଦିନ ପ୍ରଳୟରେ ସୃଷ୍ଟି ଦେଖିଣ ଉଦରେ, କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ ପଶିଲି ତାର ଅଭ୍ୟନ୍ତରେ ନିର୍ଲୋପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା, ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି ମରିଚି ଆଦି ସପ୍ତ ପୁତ୍ର। ବ୍ରହ୍ମା ମନରୁ ହୁଏ ଜାତ, ମୁଇଁ ଦେଖିଲି ତାଙ୍କ ମେଳେ ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନୀତି, କୃଷ୍ଣର ଭାବେ ଭ୍ରମେ ନୀତି ମୋହର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ ମୁହିଁ ଗମଇ ଅନ୍ତରାଳେ, ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣା ସାମରୁ ନାଦ ତିନି ଗୁଣା।
ଶୁଭେ ମୂର୍ଚ୍ଛିତ ନାଦବାଣୀ ଆନନ୍ଦେ କୃଷ୍ଣ ନାମ ଗୁଣି ନିରତେ ଭ୍ରମଇ ଜଗତେ ଶୁଣି କହିବା ଆଉ କେତେ। ହରିର ଭୟ ଚରଣେ ଅଶେଷ ତୀର୍ଥର କାରଣେ ସେ ପଦ କଲି ସୁମରଣ ଶୀଘ୍ରେ ମୋଜିତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମେ ବେଗେ ନାଶେ। ଭବସାଗର ଯେତେ ନରେ ଆରତ ଚିତେ ଅଭ୍ୟନ୍ତରେ ବିଷୟ ରସେ ସୁଯନ୍ତ୍ରିତ କେବେ ନୁହଁ ଶୁଦ୍ଧ ଚିତ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେହୁ ରସି ହେଳେ ତରନ୍ତି ଗୁଣ ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ ଏମାନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ବ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ନାରଦଙ୍କର କାହାଣୀ ସବୁ ବ୍ୟାସଙ୍କୁ କହିଲେ। ବ୍ୟାସ ଶୁଣି ସନ୍ତୁଷ୍ଟ ହେଲେ। ପ୍ରକୃତରେ ଭଗବତ ଚିନ୍ତା ରହିବ ସଦା ସର୍ବଦା, ଭଗବତ ଚିନ୍ତା କ୍ଷଣ କେତେବେଳେ ନିମିଷେ ମାତ୍ର ଭଗବତ ଚିନ୍ତା ଛାଡ଼ ନାହିଁ। ଜବ ବୋଲତ ସୀତାରାମ, ମୁଖରେ ତୁଳସୀ। ଜବ ବୋଲତ ସୀତାରାମ करते रहिए अपने काम, लेते रहिए हरि का नाम, करते रहिए अपने काम, लेते रहिए ହରି का ନାମ। ଆମେ ନିଜ କାମ କରିବା, ରୋଷେଇ କରିବା, କିଛି ନାହିଁ, ଚାଷ କରିବା, ହଳ ଧରିବା, ଟ୍ରାକ୍ଟର ଚଲେଇବା, ସବୁ କାମ କରିବା, କିନ୍ତୁ लेते रहिए ହରି का ନାମ, ହରି का ଜିନିକା ହରି का ନାମ। ସେଇ ସମୟରେ ଯଦି ଭାବନା ରଖିଥିବା ଆମେ କରୁଛନ୍ତି ଭଗବାନଙ୍କର କାମ, ଆମ କାମ ନୁହେଁ, ଇଏ ଭଗବାନଙ୍କର କାମ। ଆଉ ରୋଜଗାର କରିକି ବା କଲା ବେଳକୁ ଆମେ ଭଗବାନଙ୍କୁ ଧରିବାନି, ଆଉ ଯେତେବେଳେ ରୋଜଗାର ନଥିବ ଭଗବାନଙ୍କୁ ଯେତେବେଳେ ଡାକିବା।
ନିଷ୍କାମ କାମ କରିବା।
ହଁ।
ଲୋଭ ନାହିଁ।
ନା, ସବୁବେଳେ କାମ ଭଗବାନଙ୍କୁ ରହିବା, ତେଣୁ ସେଇ କାମଟା ଦିବ୍ୟ ହେଇଯିବ। କହିଛି ଭଗବାନ କହିନାହାନ୍ତି, ଜନ୍ମ କର୍ମ ବେଚ ଦିବ୍ୟଂ ଏବଂ ଯୋ ବ୍ୟକ୍ତି ତତ୍ତ୍ୱତ। ଯୋଉ ବ୍ୟକ୍ତି ଜାଣିପାରିବ ଜନ୍ମ କର୍ମ ଦିବ୍ୟ, ଆମର କର୍ମ ଦିବ୍ୟ ହବା ଦରକାର। ଆମେ ଜନ୍ମ ହେଲା ଦିବ୍ୟ ଭଗବାନଙ୍କର ସନ୍ତାନ, କିନ୍ତୁ ସେଇଭଳି ଆମର କର୍ମ ଦିବ୍ୟ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶୀତ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ। ହରି ବୋଲ ହରି ବୋଲ। ଦିବସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦିଂ ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ। କାଶୀବାସୀ ଶିବ ଶଙ୍କର ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧେ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ହରି ବୋଲ ହରି। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରି ବୋଲ ହରି ବୋଲ ହରି ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ବୋଲ ମାତା ପାର୍ବତୀ କି, ବୋଲ ହର ହର ମହାଦେବ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ଲକ୍ଷ୍ମୀ ମାତା କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ବୋଲ ଆନନ୍ଦ କନ୍ଦ ଭଗବାନ କି।